ମେଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏଇ କାମ କରିବି କି ସେଇଟା କରିବି, ଆଜି କିଛି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି କୌଣସି ରିଲେସନ୍ ବିଗିଡ଼ି ଯାଇପାରନ୍ତି ଆପଣଙ୍କର। ଆଜି କିଏ ହଁ କହିଥିଲେ ନା ବି କହିପାରନ୍ତି। ତା ସତ୍ତ୍ୱେ ମଧ୍ୟ ଲଢ଼ନ୍ତୁ। ନିଜ ଲଢ଼େଇ ନିଜେ ଲଢ଼ିବା, କାହାକୁ ବ୍ଲେମ୍ କରିବା ବି ପସନ୍ଦ ନଥାଏ। ସବୁବେଳେ ଆପଣ ଆକ୍ଟିଭ ଥାଆନ୍ତି, ନିଜ କାମକୁ କରନ୍ତି, ରିସ୍କ ଷ୍ଟେପ୍ ନେଇଦିଅନ୍ତି, ଯାହା ହେଉଛି ହଉ। କିନ୍ତୁ ଆଜି ଟିକେ ଏତେ ବଡ଼ ରିସ୍କ ଷ୍ଟେପ୍ ନିଅନ୍ତୁନି ଯେଉଁଠି ବଡ଼ ଆମାଉଣ୍ଟର ପ୍ରୋବ୍ଲେମ୍ ଅଛି, ବଡ଼ ରିଲେସନ୍କୁ ନେଇକି କିଛି ନଷ୍ଟ ହେବାର ଅଛି, ସେ ଦିଗରେ ଆଦୌ ନିଅନ୍ତୁନି। ଏ ପଦକ୍ଷେପ ଆପଣଙ୍କ ପାଇଁକି ଠିକ୍ ନୁହଁ। ଆପଣ ଆଜି କିଛି ସାମାନ କେଉଁଠି ହଜି ଯାଇପାରେ, ଛାଡ଼ିକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିନ୍ତୁ 5:40 ପରେ, ସନ୍ଧ୍ୟା 5ଟା ବା ଅପରାହ୍ନ 5:40 ପରେ ସିଚୁଏସନ୍ ଆପଣଙ୍କର ଚେଞ୍ଜ ହେବାର ଆରମ୍ଭ ହେବ। ଲେଟ୍ରେ ବହୁତ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Eight of Pentacles, the Empress, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ, ଖୁସି ଉତ୍ସାହୀ ରହିବେ, କାମ ମଧ୍ୟ ଭଲରେ ହେଇଯିବ। ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ କାମରେ ଆପଣ ଆଜି ବ୍ୟସ୍ତ ରହିବେ। ଏକ ଭଲ ବନ୍ଧୁଙ୍କ ଠାରୁ ଆଜି ଆପଣଙ୍କୁ କିଛି ସହଯୋଗ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ମନର କଥା ଆଜି କିଛି ପୂରଣ ହେବ। ମନରେ କୌଣସି କଥାକୁ ନେଇକି ଯେଉଁ ଲୋଭ ଅଛି, ଯେଉଁ କାମ କରିବା ପାଇଁକି ଚାହୁଁଛନ୍ତି, ଆଜି କିଛି ଏଇ ଦିଗରୁ ଲାଭ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 7:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Seven of Wands, the Page of Wands। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ କିଛି ପ୍ରାପ୍ତି ହେବ। ଆଉ ଗୋଟେ କୌଣସି କଥାକୁ ବାଲାନ୍ସ କଲେ କିଛି ସଜାଡ଼ି ହେଇଯିବ, ନହେଲେ କିଛି ବିଗିଡ଼ି ବି ଯାଇପାରେ। ଆଜି କିଛି ଏଣ୍ଡ ହେବ। କୌଣସି କାମକୁ ଆଜି ଲାଷ୍ଟ ମୋମେଣ୍ଟରେ ଆପଣ ଆଜି ସଜାଡ଼ି ନେଇଯିବେ। ଆପଣଙ୍କ ପାଇଁ କିଏ କିଛି ସିଚୁଏସନ୍ ଚେଞ୍ଜ ହେବ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ କାମ କରିବେ। ମାଆଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ରୋଷେଇ ଘରେ ବହୁତ ସମୟ ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଜି ପୁରୁଣା ସିଷ୍ଟମକୁ ଫଲୋ କରିବେ, ଯାହାଦ୍ୱାରା କି ଆପଣ ଆଗକୁ ବଢ଼ିବେ କି ସେଇଠି ଅଛନ୍ତି ସେଇଥିରେ ଚିନ୍ତା କରିବେ। ଲାଷ୍ଟ ମୋମେଣ୍ଟରେ କୌଣସି ହେଲ୍ପ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Knight of Swords, Four of Pentacles, the Five of Wands। A card indicate କରୁଛି ଆପଣଙ୍କର ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। ଭାଗ୍ୟ ବି ସାଥୀ ଦେବ। ଆଜି ଅଫିସରେ ବସ୍ ବହୁତ ଭଲ ରହିବେ। ଆପଣ ଆଜି କଥାବାର୍ତ୍ତା କରି କିଛି କାମ ହାସଲ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁସି ଉତ୍ସାହୀ ରହିବେ। ଆପଣଙ୍କର ଆଜି ଯାତ୍ରା ବି ଭଲ ରହିବ। ଆପଣ ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ତୀର୍ଥ ସ୍ଥାନକୁ ଯିବାର ସମ୍ଭାବନା ଅଛି ଯେଉଁମାନଙ୍କର, ବା ଯିବାକୁ ଚାହୁଁଛନ୍ତି ବା କିଛି କଣ୍ଟାକ୍ଟ କରୁଛନ୍ତି, ଆଜି କରିପାରନ୍ତି। ଏ ଦିଗ ମଧ୍ୟ ଭଲ ହେବ। ଆଜି କିଛି ଅସଜଡ଼ା ଜିନିଷ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଗୁଜୁରାତି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Two of Wands, Three of Cups A reverse ଆସୁଛି, ଟୁ ଅଫ୍ ୱାନ୍ସ ବି ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହାତେ ମାପି ଚାଖେଣ୍ଡ ଚାଲନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି ଡ୍ୟାମେଜ୍ ହେଇପାରେ, ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କୌଣସି ସଦସ୍ୟ ଘରର କେହି ଦୂରେଇ ବି ଯାଇପାରନ୍ତି। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଚଲାନ୍ତୁ, ନହେଲେ ଆକ୍ସିଡେଣ୍ଟର ବି ସମ୍ଭାବନା ଅଛି। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଅର୍ଥ ତ ଅବଶ୍ୟ ମିଳିଯିବ ଆପଣଙ୍କୁ, ହେଲେ ଆପଣ ଆଜି କିଛି ସତ୍ୟକୁ ଅନୁସନ୍ଧାନ କରିବେ। ମନ୍ତ୍ରତନ୍ତ୍ର, ଆଷ୍ଟ୍ରୋଲୋଜର ଏମାନଙ୍କ ପାଖକୁ ଯାଇପାରନ୍ତି କିମ୍ବା କିଛି ରିସର୍ଚ୍ଚ କରିବେ, ଜାଣିବେ, ପୂଜା କରିବା, ଏସବୁରେ ଆଜି କିଛି ଆଗ୍ରହ ଆସିବ। କିଛି ହୋମ କରିବା, କିଛି ସିକ୍ରେଟ୍ କାମ ସବୁ କରିବା ପାଇଁକି ଆପଣ ଆଜି ଚାହିଁବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, the Chariot card, Seven of Cups, Six of Pentacles, ଅର୍ଥ ପ୍ରାପ୍ତି ହେବ ଆଜି। ନିଜର କାରୁକାର୍ଯ୍ୟ, ନିଜର କାମ, ନିଜର ଦକ୍ଷତା ଏସବୁକୁ ଦେଖିକି ଆପଣ ଆଜି ଖୁସି ହେବେ। ଆପଣଙ୍କର ଆଜି ଯାତ୍ରା ବି ଭଲ ରହିବ। କିଛି ଗାଡ଼ି କିଣାକିଣି କରିପାରନ୍ତି, ଗାଡ଼ି ପୂଜା କରିପାରନ୍ତି କିମ୍ବା ଗାଡ଼ିକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବନ୍ଧୁଙ୍କ ସହିତ ଆଜି ଭଲ ଟାଇମ୍ ବି କଟେଇବେ। ଆପଣ ଆଜି ଯାତ୍ରାରୁ କିଛି ଲାଭ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଭୁଲ ବୁଝାମଣା ଆଜି କିଛି ଦୂର ହେଇଯିବ। ଆଜି ବିଜନେସମ୍ୟାନ୍ ବହୁତ ଲାଭ ମଧ୍ୟ ପାଇବେ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବୃଷଭ ଭଗବାନଙ୍କୁ, ଶିବ ମନ୍ଦିରରେ ଥିବା ବୃଷଭ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ତୁଳା ରାଶି, Ten of Swords, the King of Wands reverse ଆସୁଛି, the Nine of Wands। ଆପଣଙ୍କ ହାତ ମୁଠାରେ ଯେତିକି ଅଛି ସେତିକି ହିଁ ଆପଣ ନିଜର ଯେତିକି ଭାବିବେ, କହିବେ, ଡିମାଣ୍ଡ କରିବେ, ଆଜି ଆପଣଙ୍କୁ ତା'ର ସ୍କୋପ୍ ଦିଆଯିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। କେହି ଶତ୍ରୁ ପୀଡ଼ା କରିପାରନ୍ତି, ଲୋନ୍ ସମ୍ବନ୍ଧିତ କିଛି ପୀଡ଼ା ମିଳିପାରେ, କେହି ଆପଣଙ୍କୁ ଠକେଇ ଦେବେ ଆଜି। ଆପଣ ବେଶୀ ଜିନିଷରେ ପଶନ୍ତୁ ନାହିଁ, ଲୋଭ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ପେଟ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଯଦି ହେଲ୍ଥର ଇସ୍ୟୁ ଅଛି ଅଧିକ ବଢ଼ିପାରେ, କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ କିଛି କାମ ଆପଣଙ୍କର ଯଦି ଅଛି, ଏ କାମ ଅବଶ୍ୟ ହେଇଯିବ। ଏହା ସତ୍ତ୍ୱେ ଆପଣଙ୍କୁ ଆଜି କି କିଛି ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ସାମ୍ନା କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବିଛା ରାଶି, the Emperor, the Page of Pentacles, the Ten of Wands। ହାତକୁ କିଛି ଆଜି ଦ୍ରବ୍ୟ ମିଳିବ। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଜ୍ଞାନ ବି ପ୍ରାପ୍ତି ହେବ, କ୍ରିଏଟିଭ୍ ୱାର୍କ କରିବେ। ଆଜି ହଠାତ୍ କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ, କିଛି ବୋଝ ହାଲକା ହେଇଯିବ, ସନ୍ତାନ ସମ୍ବନ୍ଧିତ ଖୁସି ମିଳିବ। ଆଜି କିଛି ଜ୍ଞାନ ମଧ୍ୟ ପ୍ରାପ୍ତି ହେବ, କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଆଜି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଯେଉଁମାନେ କିଛି ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି କିମ୍ବା ଆପଣ କିଛି ରିସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, the Page of Swords, the King of Swords, the Four of Swords। ଆପଣ ଆଜି ଲଢ଼ିବେ ଆଉ ଜିତିବେ ମଧ୍ୟ, କିନ୍ତୁ ଦୂରରୁ ଲଢ଼ିବେ, ନିଜର ସିକ୍ୟୋର ଜାଗାରେ, ନିଜର ବାଉଣ୍ଡରୀ ଭିତରେ ହିଁ ଲଢ଼ିବେ। ଆଗ ଫାଷ୍ଟ ନିଜ ସହିତ ଲଢ଼ନ୍ତୁ, ନିଜ ପରିସ୍ଥିତି ସହିତ, ନିଜ ସିଚୁଏସନ୍, ତାପରେ ଅଲଗାକୁ ଯିବେ। ଷ୍ଟ୍ରାଟାଜି କରିକି ଯାଆନ୍ତୁ, ବହୁତ ଭିକ୍ଟ୍ରି ମିଳିବ ଆପଣଙ୍କୁ। ଆପଣ ଆଜି ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଆପଣଙ୍କର ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ପୁରୁଣା ଜିନିଷକୁ ନୂଆ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ମକର ରାଶି, Three of Pentacles, the Ace of Cups, the Queen of Pentacles। ଆଜି କିଛି ଦସ୍ତଖତ କରିପାରନ୍ତି। ଆପଣଙ୍କର ହାତରେ ସବୁ କିଛି ଖାଇବା ବନେଇବେ। ଆଜି ମହିଳାମାନେ ଆଜି ବହୁତ ବଢ଼ିଆ ସ୍ନେହରେ ସବୁ ଖାଇବା ବନେଇବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କର ଆଜି କିଛି ସିଲେଇ କାମ କିମ୍ବା ନିଜର ପର୍ସନାଲ କାମ କିମ୍ବା କିଛି ଅଧା ହେଇକି ଥିଲା, ସେଇ କାମକୁ ଆଜି କରିନେବେ ମହିଳାମାନେ। ଆଜି ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଭଲ ରହିବ। ଆଜି ଆପଣଙ୍କର କଥାର ବହୁତ ପାୱାର ଅଛି, କହିକି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିଦେବେ। କିଛି ଡିଲ୍ ହେଇପାରେ, ମିଟିଂ ତ ଆଜି ସକ୍ସେସ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, the Ten of Cups reverse ଆସୁଛି, ଦ ଟାୱାର କାର୍ଡ଼ ଆସୁଛି, the Six of Wands। Tower card ବହୁତ ଡେଞ୍ଜର କାର୍ଡ଼ କୁହାଯାଇଥାଏ। ଆପଣ ଆଜି ଡେଞ୍ଜର ସିଚୁଏସନ୍କୁ ଫେସ୍ କରିପାରନ୍ତି। କୌଣସି ଏକ ଖୁସି ଆପଣଙ୍କର ଆଜି ପୋଷ୍ଟପଣ୍ଡ ହେଇଯିବ, ରହିଯିବ, ତାକୁ ଆପଣଙ୍କୁ ରାଇଟ୍ ଟାଇମ୍ରେ ମିଳିବ। ପାଦରେ ଆଘାତ ଲାଗିପାରେ କିମ୍ବା ଗୋଡ଼ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଖର୍ଚ୍ଚ ଅଧିକା ହେବ, କୌଣସି ଜାଗାରେ ଆଜି ଦଣ୍ଡ ମିଳିପାରେ। ଆପଣ ଯାତ୍ରା କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ।
କିଛି ସାମାନ ହଜିଯିବାର ବି ସମ୍ଭାବନା ଅଛି, ସେଥିପାଇଁକି ହିଁ ପ୍ରିସିୟସ୍ ସାମାନର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, the King of Pentacles, the Ten of Pentacles, Seven of Pentacles। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ଖୁସି ରହିବେ, ଉତ୍ସାହୀ ରହିବେ, କାମ ବି ଭଲରେ ହେଇଯିବ। ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। କୌଣସି ଲୋକ ଆପଣଙ୍କୁ ଆଜି ନା କହିଥିଲେ ଆଜି ହଁ ବି କହିପାରନ୍ତି। ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ ଆଜି କିଛି ଭଲ ଖାଦ୍ୟ ବି ମିଳିବ। କିଛି ଅନୁସନ୍ଧାନ କରୁଥିଲେ ଆ ବିଷୟରେ ନଲେଜ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କର କାମ ଆଜି ସ୍ମୁଥ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।